ଏ ସରକାର ଯେଉଁ ଚାଲିଛି, ଏ ସରକାର ଗୋଟେ ସମ୍ବେଦନହୀନ ସରକାର। ସମ୍ବେଦନଶୀଳତା ନାହିଁ ମହିଳାଙ୍କ ପ୍ରତି ଏବଂ ଆଦିବାସୀଙ୍କ ପ୍ରତି ବିଶେଷ ଭାବରେ ଏ ସରକାର ତାଙ୍କର ନ୍ୟାୟ ଦେଇନାହାନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ ସୁଭଦ୍ରା ମହତାବ ସେବା ସଦନରେ ଅଛି। ଆମେ ଆଜି ପିଲାର ଗାଁକୁ ଯାଇଥିଲୁ, ବାପା ମାଆଙ୍କ ସହିତ ଆଲୋଚନା କରିଥିଲୁ, ଲୋକାଲ ପୋଲିସ ଷ୍ଟେସନ ସହିତ, ବେଲଘର ପୋଲିସ ଷ୍ଟେସନରେ ମଧ୍ୟ ଆଲୋଚନା କରିଥିଲୁ, ସ୍କୁଲକୁ ମଧ୍ୟ ଯାଇଥିଲୁ ଯେଉଁ ସ୍କୁଲରେ ସେ ଥିଲା, ଏବଂ ବିଭିନ୍ନ ପ୍ରକାରର ସେଠିକାର ସବୁ ଆମର ଅନୁସନ୍ଧାନର ସବୁ ଆମେ କିଛି ଖବର ନେଇଛୁ। ବର୍ତ୍ତମାନ ଏଠି ଯେଉଁ ଆମେ ଦେଖିଲୁ, ଏଠି ମଧ୍ୟ ସେମାନେ 29 ତାରିଖରେ ଆଉ ବ୍ରହ୍ମପୁର ହସ୍ପିଟାଲରୁ ଝିଅକୁ ଆଣିକିରି ଯେତେବେଳେ CWC ରେଫରେନ୍ସରେ ସେମାନେ ଏଠି ରଖିଲେ, ଆଉ ଆମର କେବଳ ଏଇ ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କହିବି ଯେ ଏଠି ତାଙ୍କର ସଫିସିଏଣ୍ଟ ମେଡ଼ିକାଲ ଷ୍ଟାଫ୍, ଏଭଳିଆ କଣ୍ଡିସନର ଗୋଟେ ଝିଅକୁ ରିସିଭ୍ କରିବା ଏବଂ ତାକୁ 7-8 ଦିନ ରଖିବା ପରେ ପୁଣି 11 ତାରିଖରେ ବା ଯେଉଁ 10 ଦିନ ପରେ ଆଉ ସେ ତାକୁ ପୁଣି ହସ୍ପିଟାଲକୁ ନିଆଯିବ, ଏପରି କଥା କହି ସର୍ଟ ଷ୍ଟେ ପାଇଁ ଏଠି ଯେଉଁ ରଖାଗଲା, ସେ ସମୟରେ ଏଠି ଆମର ଅନୁଭବ ହେଇଛି ଯେ ସଫିସିଏଣ୍ଟ ମେଡ଼ିକାଲ ଷ୍ଟାଫ୍, ଏଠି ମେଡ଼ିକାଲ ନଲେଜର ଲୋକଙ୍କର ଅନୁପସ୍ଥିତି ଥିଲା। ଜିଲ୍ଲା କଲେକ୍ଟରଙ୍କ ସାଙ୍ଗରେ ଆମେ ଆଗକୁ ଏ ବିଷୟରେ ନେଇକି ଆଲୋଚନା କରିବୁ। ଜିଲ୍ଲାର ଏ ସ୍ୱାଧାର ଗୃହରେ ଆଉ କିଭଳି ଏଭଳି ପେସେଣ୍ଟକୁ ସେ କେମିତି ରେଫର କରିଛନ୍ତି, ସେ କଥା ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବୁ। ଦେଖନ୍ତୁ, ଆମର ଯାହା ଅନୁଭବ ଏତିକି ଭିତରେ ହେଇଛି, ଓଡ଼ିଶାରେ ସରକାର ଯେଉଁ ଅଛନ୍ତି, ସେ ଓଡ଼ିଶା ସରକାରରେ ମହିଳାମାନେ ବିଲକୁଲ ସୁରକ୍ଷିତ ନୁହନ୍ତି। ମହିଳା ସଶକ୍ତିକରଣର ଡିଣ୍ଡିମ ପିଟୁଥିବା ଯେଉଁ ଓଡ଼ିଶା ଶାସନ, ଓଡ଼ିଶାରେ ଯେଉଁ ସରକାର ଚାଲିଛି, ସେ ସରକାରରେ NCRB report ତ ସବୁ କଥା ଖୁଲାସା କରିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବ୍ୟକ୍ତିଗତ ଭାବରେ ଆମେ ଯଦି ଆଜି କନ୍ଧମାଳ ମାଟିରେ ଠିଆ ହେଇକରି କହିବା, ତାହେଲେ କନ୍ଧମାଳରେ ଦୀର୍ଘ ବିଗତ 2 ମାସ ତଳେ ଏଭଳି ଗୋଟେ ଦୁର୍ଘଟଣା ଘଟିଛି, ଆଜି ବି ଏଭଳି ଘଟିଛି। ବିଭିନ୍ନ ସମୟରେ ଏଠି ଯେଉଁ ଆଦିବାସୀ ସେବାଶ୍ରମ ସ୍କୁଲ ଗୁଡ଼ିକ ଅଛି, ସେଠି ମଧ୍ୟ ଗର୍ଭବତୀ ହେବା, ଛୋଟ ପିଲାମାନଙ୍କୁ ଗର୍ଭବତୀ ହେବା, ସବୁ ସ୍ୱାସ୍ଥ୍ୟ ସେମାନଙ୍କର ଠିକ୍ ଭାବରେ ହେଇନପାରିବା, ପରୀକ୍ଷା ନ ହେଇପାରିବା, ଏସବୁ ଅନେକ ଘଟଣା ଆସିଛି। ଏ ମହିଳା ସଶକ୍ତିକରଣ ଡିଣ୍ଡିମ ପିଟୁଥିବା ସରକାରଙ୍କର ଏ ଯେଉଁ ତାଙ୍କର ବାସ୍ତବିକ ସରକାରର ନଗ୍ନ ଚିତ୍ର ଏଠି ଉପସ୍ଥାପିତ ହେଇଛି। ଏଭଳି ଘଟଣାମାନ ଏ ନଗ୍ନ ଚିତ୍ରକୁ ଖୋଲୁଛି। ଆମେ କହିବାକୁ ଚାହୁଁ ଯେ ଏଠି ଏ ସରକାର ଯେଉଁ ଚାଲିଛି, ଏ ସରକାର ଗୋଟେ ସମ୍ବେଦନହୀନ ସରକାର। ସମ୍ବେଦନଶୀଳତା ନାହିଁ ମହିଳାଙ୍କ ପ୍ରତି ଏବଂ ଆଦିବାସୀଙ୍କ ପ୍ରତି ବିଶେଷ ଭାବରେ ଏ ସରକାର ତାଙ୍କର ନ୍ୟାୟ ଦେଇନାହାନ୍ତି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରତି କ୍ଷେତ୍ରରେ ଯେଉଁ ଘଟଣା ଘଟୁଛି, ସେ କ୍ଷେତ୍ରରେ ମହିଳା ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟି ମୂଳ ଟିମ୍ ସମସ୍ତେ।